ଆଜି ଏଟିଏ ତରଫରୁ ଆସନ୍ତା ଇଲେକ୍ସନ ପାଇଁ ଭୋଟର ସଚେତନ ବାର୍ତ୍ତା ଏବଂ ନିରପେକ୍ଷ ନିର୍ବାଚନ, ଏହାଦ୍ୱାରା ଆମ ଦେଶ ଏବଂ ଦେଶବାସୀଙ୍କର ସର୍ବାଙ୍ଗୀନ ଉନ୍ନତି ସମ୍ଭବ ହୋଇପାରିବ ବୋଲି ଆଶା। ହେଲେ ସ୍ୱଳ୍ପ ସଂଖ୍ୟକ ସରକାରୀ କର୍ମଚାରୀ ନିର୍ବାଚନ ଆଚରଣ ନିୟମ ଉଲ୍ଲଂଘନ ଉପରେ କଡ଼ା ନଜର ପାଇଁ ସି ଭିଜିଲ୍ ଆପ୍ ଦ୍ୱାରା ଉଲ୍ଲଂଘନକାରୀଙ୍କୁ ସାବାଡ଼ କରିବା ପାଇଁ ଏହି ପ୍ରେସ୍ ମିଟ୍ର ମୂଳ ଉଦ୍ଦେଶ୍ୟ। ପୁରୀରୁ ନିରାକାର ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଜୟ ଜଗନ୍ନାଥ। ମୋ ନାଁ ବିସ୍ମୟ ମିଶ୍ର। ଆସୋସିଏସନ ଅଫ ଟ୍ୱିଟର ଆକ୍ଟିଭିଷ୍ଟର ମୁଁ ଜଣେ କାର୍ଯ୍ୟକାରୀ ସଦସ୍ୟ ଏବଂ ପ୍ରଥମତଃ ଆଜିର ଯୋଉ ସାମ୍ବାଦିକ ସମ୍ମିଳନୀ ହେଉଛି, ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ଯେ ଆମେ ଯୋଉ ସ୍ୱପ୍ନ ଦେଖିଛୁ ବା ସରକାରଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ତାକୁ କେମିତି ତୃଣମୂଳ ସ୍ତରରେ ପହଞ୍ଚେଇବୁ, ଆଜିର ହଉଛି ମୂଳ ଲକ୍ଷ୍ୟ। ଆପଣ ଦେଖୁଥିବେ, ବର୍ତ୍ତମାନ ମୁଖ୍ୟ ନିର୍ବାଚନ କମିଶନରଙ୍କର ଯୋଉ ସି ଭିଜିଲ ଆପ୍ ବର୍ତ୍ତମାନ ଉନ୍ମୋଚନ ହୋଇଛି, ଯେ ସି ଭିଜିଲ ଆପ୍ ଦ୍ୱାରା ପ୍ରତ୍ୟେକ ସଚେତନ ନାଗରିକ ଇଲେକ୍ସନର ଯୋଉ ରଣନୀତି ଅଛି ବା ଇଲେକ୍ସନରେ ଯୋଉ ଦୁର୍ନୀତି ବର୍ତ୍ତମାନ ଚାଲିଛି, ତାକୁ କେମିତି ରୋକାଯାଇ ପାରିବ ଏବଂ ସ୍ୱଚ୍ଛ ନିରପେକ୍ଷ ନିର୍ବାଚନ କରିବା ପାଇଁ ଭାରତ ବର୍ଷରେ ବର୍ତ୍ତମାନ ମୁଖ୍ୟ ନିର୍ବାଚନ କମିଶନର ବର୍ତ୍ତମାନ ସମସ୍ତଙ୍କୁ ବାର୍ତ୍ତା ଦେଇଛନ୍ତି ଏବଂ ସେହି ବାର୍ତ୍ତାକୁ ଆମେ ଜଣେ ସଚେତନ ନାଗରିକ ହିସାବରେ ଆମେ ଆପଣଙ୍କ ମାଧ୍ୟମରେ ଚାହୁଁଛୁ ପ୍ରତ୍ୟେକ ଜାଗାରେ ଏହାର ପ୍ରଚାର ପ୍ରସାର ହେଉ। ଯୋଉ ସି ଭିଜିଲ ଆପ୍ ମାଧ୍ୟମରେ ଆପଣ ମାତ୍ର 100 ମିନିଟ ଭିତରେ ସମସ୍ୟାର ସମାଧାନ କରିପାରୁଛନ୍ତି। ଏଠି ଆଜ୍ଞା ଦେଖୁଛନ୍ତି, କିଛି ପୋଷ୍ଟର ଅଛି, ଯାହାର ମୁଖ୍ୟ ହଉଛି କୌଣସି ଜାଗାରେ ଯଦି ଆମେ ଦେଖୁଛେ ଲୋକଙ୍କ ଟ୍ୟାକ୍ସ ପଇସାରେ ହେଉଥିବା ବିଭିନ୍ନ ଯୋଜନାରେ ଯଦି ନିଜର ପ୍ରତିଛବି ଲଗେଇକି ନିଜର ପ୍ରଚାର ପ୍ରସାର କରୁଛି କେଉଁ ଦଳ, ତାକୁ ତୁରନ୍ତ ଲିଭାଯିବ ଏବଂ ଲୋକଙ୍କୁ ପ୍ରଭାବିତ କରାଯାଇ ପାରିବନି। ତେଣୁ ଲୋକଙ୍କୁ ଯୋଉ ପ୍ରଭାବିତ କରି ବିଭିନ୍ନ ହୋର୍ଡିଂ ସବୁ ବଡ ବଡ ଲାଗୁଛି, ତାକୁ ରୋକାଯାଇ ପାରିବ। ଏବଂ ସବୁଠୁ ବଡ କଥା ହଉଛି ଯୋଉ ଟଙ୍କାର ନେଣଦେଣ ବା ବହୁତ ଜାଗାରେ ଆମେ ଦେଖୁଛେ ରାଜନୀତିକ ନେଇ ଗୁଡେ ରାଜ୍ୟ କାର୍ଯ୍ୟାଳୟ, ଯୋଉଠି ଆମ ସରକାରୀ କାର୍ଯ୍ୟାଳୟରେ ଦଳୀୟ କାର୍ଯ୍ୟକ୍ରମ ପ୍ରଚାର ହଉଛି ଏବଂ ଲୋକଙ୍କୁ ଭୁଆ ବୁଲିଆ ହଉଛି ବିଭିନ୍ନ ମାନେ ଭରସା ଦେଇକି, ସେଟାକୁ ଆମେ ଲୋକଙ୍କୁ ସଚେତନ କରିବା ଯେ ବର୍ତ୍ତମାନ ଯେମିତି କଥାରେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ବର୍ତ୍ତମାନ ଗୋଟେ ପ୍ରତ୍ୟେକ ଗାଡିରେ ବୁଲୁଛି, "ଚାଷୀ ହୁଡ଼ିଲେ ବରସେ, ଭୋଟର ହୁଡ଼ିଲେ 5 ବର୍ଷ।" ପ୍ରକୃତରେ ଆଜ୍ଞା, ଆମକୁ ଏଇଥରକ ଜଣେ ସଚୋଟ ଭୋଟର ମତଦାତା ହେବାକୁ ପଡିବ। ଆମ ଭୋଟଟାକୁ ଆମେ ନିଶ୍ଚିତ ଭାବରେ ଜଣେ ସଚୋଟ ଲୋକ ଦେବା, କାରଣ ଏଇଥରକ ଯଦି ନିଜେ ବୁଝି ବିଚାରି ନ ଭୋଟ ଦେବା, ତାହେଲେ 5 ବର୍ଷ ଯାଏଁ ଏମିତି ଆମେ ଦୁର୍ନୀତିର ଶିକାର ହଉଥିବା। ତେଣୁ ଆଉ ଯାହା ଆପଣମାନେ ଜାଣିଥିବେ, ଏଇ ସି ଭିଜିଲ ମାଧ୍ୟମରେ ଯାହା ଆମେ ସବୁ ଆଗକୁ ଆଗେଇଛୁ ପୁରୀ ଜିଲ୍ଲାର, ବର୍ତ୍ତମାନ ଆମର ପାପିଆ ବାନାର୍ଜୀ ସେ ବିଷୟରେ ବାକି ତକ କହିବେ।
ଜୟ ଜଗନ୍ନାଥ। ବାନାର୍ଜୀ, ଆସୋସିଏସନ ଅଫ ଟ୍ୱିଟର ଆକ୍ଟିଭିଷ୍ଟର ମୁଁ ଜଣେ ସଦସ୍ୟ। ଆସୋସିଏସନ ଅଫ ଟ୍ୱିଟର ଆକ୍ଟିଭିଷ୍ଟର ମୂଳ ଲକ୍ଷ୍ୟ ହେଉଛି the bridge between rule and ruler. Association Twitter activist ଏହା ବିଷୟରେ ମୁଁ ସମାଜର ଉନ୍ନତିମୂଳକ ବହୁତ କାର୍ଯ୍ୟ ଏହା ପୂର୍ବରୁ କରିସାରିଛି, ଯେଉଁଟାକି ଆପଣମାନଙ୍କର ଗଣମାଧ୍ୟମରେ ଲୋକଲୋଚନକୁ ଆସିପାରିଛି। ଆଜି ନିର୍ବାଚନ ଉପରେ ଆମେ ଏକ ପ୍ରେସ ମିଟ୍ ରଖିଛୁ। ତ ଆମେ ଚାହୁଁଛୁ ଯେ ଗୋଟେ ନିରପେକ୍ଷ ସ୍ୱଚ୍ଛ ନିର୍ବାଚନ କରାଯାଉ, ଯାହାଦ୍ୱାରା କି ଦେଶବାସୀ ତଥା ଦେଶର ଉନ୍ନତି ସମ୍ଭବ ହୋଇପାରିବ। ଭାଇ ଯୋଉ ପ୍ରକାର କହିଲେ ଯେ ନିରପେକ୍ଷ ସ୍ୱଚ୍ଛ ନିର୍ବାଚନ ହେଇପାରିବ କେବଳ ଯେତେବେଳକୁ ଆମେମାନେ ଜାଗ୍ରତ ହେଇପାରିବା, ଆମେମାନେ ଆମମାନଙ୍କ ଭୋଟକୁ ବିକ୍ରି କରିଦେବାନି, ସ୍ୱ ଇଚ୍ଛାରେ ମତଦାନ ଦେବା। ତ ଆମେ ଚାହୁଁଛୁ ଯେ ଏଇ ସି ଭିଜିଲ ଆପ୍ ଯୋଉଟା ନିର୍ବାଚନ କମିଶନର ପ୍ରସ୍ତୁତ କରିଛନ୍ତି, ସେଇ ଆପ୍କୁ ବ୍ୟବହାର କରିବା। ଆପଣଙ୍କ ମାଧ୍ୟମରେ ଲୋକଲୋଚନକୁ ଆସୁ, ଅଧିକରୁ ଅଧିକ ଲୋକ ଜାଣନ୍ତୁ ଏଇ ଆପ୍କୁ କିପରି ବ୍ୟବହାର କରିବେ ଏବଂ ସ୍ୱ ଇଚ୍ଛାରେ ମତଦାନ କରନ୍ତୁ ବୋଲି ଆମେ ଚାହୁଁଛୁ। ସି ଭିଜିଲ ଆପ୍ଟା ଆମେ କିପରି ପ୍ରସ୍ତୁତ କରିବା, କିପରି ବ୍ୟବହାର କରିବା, ସେଇଟା ମୁଁ ରିକ୍ୱେଷ୍ଟ କରିବି ଦୀପକ ଭାଇ ଆପଣମାନଙ୍କୁ ଜଣେଇଦେବେ।